ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଠି ସକାଳୁ ଉଠିକି ମୁହଁ ଫୁହଁ ଧୋଇ ସାରିକିନା ମୁଁ ପୁରା ଶୋଇକି ଉଠିଲା ବେଳକୁ ନା ଚୁଟି ଗୁଡ଼ା କେମିତି ହେଇଯାଏ, ଆପଣମାନେ ଜାଣିଥିବେ ନିହାତି। ଏପଟ ସେପଟ। ତ ଏଠି ମୁଁ ଚୁଟିକୁ ଆଗ ବାନ୍ଧି ନେଉଛି, ତାପରେ କାମ କମା ସବୁ କରିବା। ଆଜି ଆମର ଝିଅ ନା ଉଠି ପଡ଼ିଥିଲା ପୁରା ସକାଳୁ 4:30ରୁ। ସଞ୍ଜବେଳୁ ଶୋଇ ପଡ଼ିଥିଲା ନା, ତ ସେ ସକାଳୁ ଉଠିକି ତାର ଗେଜେର ଗେଜେର ପେଜେର ପେଜେର ହେଉଥିଲା। ଆମେ କିନ୍ତୁ ଶୋଇଥିଲୁ, ଉଠୁଛୁ ଏବେ। ଆଉ ତାପରେ ମୁଁ ଟିକେ ତଣ୍ଟି ଫଣ୍ଟି ମୋର ଟିକେ ବଥା ହେଇଯାଇଛି ନା, ତାପରେ ଏବେ ମୁଁ ପାଣି ଟିକେ ଗରମ କରିନେବି। ପାଣି ଗରମ କରିବି ଟିକେ। ମୋତେ କହିଲେ ଗରମ ପାଣି କରିକି ଲୁଣ ଦେଇକି ଗୁଳୁଗୁଳି କଲେ ତଣ୍ଟି ଟିକେ ଭଲ ଲାଗିବ। ତ ଦେଖିବା, ଟ୍ରାଏ କରିବି। ତ ଗୋଟେ ପାଣି ଟିକେ ମୁଁ ଟିକେ ଗରମ କରୁଛି। ଆଉ ବର୍ଷା ନା ହେଇଥିଲା, ବହୁତ ଜୋର ବର୍ଷା। ତ ଦେଖନ୍ତୁ କେତେ କାଦୁଅ ଫାଦୁଅ ହେଇଛି ବାହାରଟା ପୁରା। ମାନେ ବର୍ଷା ଦିନରେ ନା ଛେପର ଛେପର କୁଆଡ଼େ ଯିବା ପାଇଁ ଟୋଟାଲି ଇଚ୍ଛା ହୁଏନି। ଖାଲି ଘରେ ଖାଲି ରୋଷେଇବାସ କରିଦେଇକିରି କାମଧନ୍ଦା ସବୁ ସାରିଦେଲା ପରେ ଗୋଟେ ଶାନ୍ତି ଭଳିଆ ଲାଗେ। ତ ଗୋଟେ ଆମ ବୋଉ ଏବେ କୁକୁଡ଼ା ଗୁଡ଼ାକ ଖୋଲିଥିଲେ ନା, ତ ସବୁ କୁକୁଡ଼ା ଆସିକିରି ଘର ଦୁଆରେ। ତ ଏବେ ମୁଁ ପାଣିଟା ମୋର ପୁରା ଗରମ ହେଇଗଲାଣି ଦେଖିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ପାଣି ପୁରା ଗରମରୁ ଅଧିକ ଗରମ ହେଇଗଲା। ମୁଁ ବୋଧେ ଅଧିକ ଗରମ କରିଦେଲି। ତାପରେ ଏବେ ୟାକୁ ମୁଁ ଟିକେ ଲୁଣ ଦେଇକି ଗୋଳେଇ ନେବି। ତାପରେ ଥଣ୍ଡା ହେଲେ ମୁଁ ପିଇବି। ତ ଦେଖାଯାଉ ଭଲ ଲାଗୁଛି କି ନାହିଁ। ମାନେ ଟୋଟାଲ ମାନେ ଥଣ୍ଡା ହେଇଯାଇଛି, ପୁଣି ତଣ୍ଟିଟା ବି ବଥା ବସିଗଲେ ତ ଅଲଗା ଲାଗେ, କିନ୍ତୁ ବଥା ହେଲେ ନା ପାଣି ପିଇ ହେବ ନା କିଛି ଖାଇ ହେବ, ଏମିତି ଅସୁବିଧା ହେଇଯାଇଛି। ତ ସେଇଆ ମୁଁ ଟିକେ ଲୁଣ ଟିକେ ଗୋଳେଇ ନେଉଛି ଆଉ ତାପରେ ଥଣ୍ଡା ହେଲେ ତାପରେ ପିଇବି। ଆଉ ଏଠି ମୋ ଝିଅ ବି ପଳେଇ ଆସିଥିଲାଣି। ତ କହିଲା ଟିକେ ପଡ଼ିଦେଲି କହିକି ସେ ଟିକେ ଭାରି ଫୁଲେଇ ହେଉଛି। ଟିକେ ପଡ଼ିଦେଲା ନା, ତାର କେଉଁଠି ଟିକେ ବାଜିଥିବ, ତଥାପି ସେ ମାନେ ଏତେ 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 ଫୁଲେଇ ହେବ ଯେ ମାନେ ନ କହିବା କଥା। ଭାରି ଫୁଲେଇଟା ସେ। ଆଉ ସେ ତାକୁ ଟିକେ ଟିକେ ଲୋକ ନେଉଛି। ତାପରେ ଯିବି, ପାଣି ଟିକେ ଆଗ ଗୁଳୁଗୁଳି କରିନେବି, ତାପରେ କାମ ଷ୍ଟାର୍ଟ କରିବା। ତ ଏବେ ମୁଁ ପାଣି ନେଇକି ଗୁଳୁଗୁଳି କରିନେଉଛି। ତ ବାହାରେ ବସିକି ଗୁଳୁଗୁଳି କରୁଛି, ଦେଖିବା ଯଦି ଟିକେ ହେଲେ ଆରାମ ଲାଗିବ। ତ ମୁଁ ଗୁଳୁଗୁଳି କରିବି କ'ଣଟା, ପୁରା ଗରମ ଲୁଣ ପାଣିକି ବେଳେବେଳେ ମୁଁ ପିଇ ବି ଦେଉଥାଏ, ଜାଣି ହେଉନଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ପୁରା କଣ୍ଟିନ୍ୟୁ କରିକି ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ନୂଆ ଅଛନ୍ତି ଭିଡ଼ିଓଟିକୁ ମୋର ଫୁଲ୍ ଦେଖିବେ। ଯିଏ ନୂଆ ଅଛନ୍ତି ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ।
ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଆଉ ରୋଷେଇ କରୁଛି। ଝିଅ ତାର ପଳେଇଲା ସ୍କୁଲ। ସେ ଛୁଆମାନେ ସବୁ ଯାଆନ୍ତି ନା, ତ ସାଙ୍ଗ ସାଙ୍ଗ ସହିତ ଗୋଡ଼େଇ ଥାଏ, କିନ୍ତୁ ରହିବନି ଅଙ୍ଗନବାଡ଼ି ଟୋଟାଲି। ମାନେ 1 କି 2 ମିନିଟ୍ ବସିବ, ତାପରେ କାନ୍ଦିବା ଷ୍ଟାର୍ଟ କରିବ। ତ ପୁଣି ତାକୁ ମୁଁ ଆଣିବା ପାଇଁ ଯିବି। ବୋଉ ଯାଇଛନ୍ତି ଗେହ୍ଲୁକୁ ଛାଡ଼ିବା ପାଇଁ ଭ୍ୟାନ୍ ପାଖକୁ। ଆଉ ରୋଷେଇଟା ସରିନାହିଁ, ମୁଁ ସେ ତାର ପଳେଇ ଆସୁଥିବ କି କ'ଣ କିଛି ଜାଣିପାରୁନାହିଁ। ଆଉ ଥଣ୍ଡା ତ ମାନେ ତଣ୍ଟି ଫଣ୍ଟି ବଥା ଆଉ ମୁଣ୍ଡଟା ବି ପୁରା ବଥା ଲାଗୁଛି। ଆଖି ବି ହେଇଥିଲା ମୋତେ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବି କରୁନଥିଲି। ଆଖି ହେଇଥିଲା ପୁରା, ଆଖି ଫୁଲିକି ପୁରା ଆଖି ହେଉଛି ଏବେ ନା ସମସ୍ତଙ୍କର, ତ ସେଥିପାଇଁ ଆଖି ଧରୁଛି। ଆଉ ଏଇଟା ରୋଷେଇଟା ସରିଗଲେ ମୁଁ ଟିକେ ଯିବି ଭାବୁଛି ତାକୁ ଆଣିବା ପାଇଁ। ସେ ଟିକେ ବସନ୍ତା ହେଲେ ସେ ଟୋଟାଲି ବସିବ ବି, ଖାଲି ଯିବା ପାଇଁ ତାର ଭାରି ମନ। ତାପରେ ଟିକେ ସମୟ ବସିବ, ତାପରେ ସେ କାନ୍ଦିବ, କାନ୍ଦିବା ଷ୍ଟାର୍ଟ କରିବ। ବ୍ୟାଗ୍ରେ ଧରିକି ଲୁଚିକି ସେ ପଳେଇ ଆସେ। ତ ସେଥିପାଇଁ ତାକୁ ଟିକେ ଯିବା ପାଇଁ ମୁଁ ପଡ଼ିବ। ଦେଖିବା, ମୁଁ ଟିକେ ରୋଷେଇଟା କରୁଛି, କରିସାରି ସେ ବାସନ ଫାସନ ଗୁଡ଼ାକ ସବୁ ଚାହା ଚୁଇ ପିଇବେ, ସେଗୁଡ଼ା ବି ଧୁଆ ଧୁଇ କିଛି ହେଇନି। ଆଉ ରୋଷେଇ ସାରିବି, ତାପରେ ଯିବି। ମୁଣ୍ଡ ବିନ୍ଧା ପୁରା ପ୍ରବଳ, ତଣ୍ଟି ଫଣ୍ଟି ପୁରା ବସିଯାଇଛି, ଭଲ ବି ଟୋଟାଲି ଲାଗୁନି। ତ ଚାଲ, ଆଉ ମୁଁ କ'ଣ କରୁଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ଛୁଆ କତିକି ସାଇ ବାବୁ ଆସ ଯିବା, ଏ ସାଇ।
ତ ଏବେ ଯାଉଛି ଝିଅ ପାଖକୁ। ଟିକେ ଟିକେ ବର୍ଷା ପକାଇଲାଣି, ତ ରୋଷେଇଟା ସାରିଦେଲି। ତାପରେ ଏବେ ଯାଉଛି ତା ପାଖକୁ, ଦେଖିବା ସେ କ'ଣ କରୁଛି, ତାକୁ ନେଇକି ପଳେଇ ଆସିବି। ଝିପିରି ଝିପିରି ବର୍ଷା ପକାଇଲାଣି, କେତେବେଳେ ଜୋର ବି ପକାଇପାରେ।
ଏ ଆରେ, ମୁଁ ଭାବୁଛି ଗେଲି କାନ୍ଦୁଛି ନା କ'ଣ। ଆଜି କାନ୍ଦି ନାହିଁ ତ? ଆଜି ସୁନା ଛୁଆ ତ। ଓହୋ। ଓହୋ, ଆଉ ଯେ ଚାଇ ଯା, ବସି ଯା। ଇଆ କ'ଣ ପାଇଁ କାନ୍ଦୁଛି?
ତାକୁ କଣ ହେଲା କହିଲେ ବି କହୁନାହିଁ।
କ'ଣ ହେଲା ଲୋ? ବସ, ଚାଲ।
ଆ ବସ, ହାଡ଼େ ବସ। ତୁ ଆଜି ଆନ୍ଦି ନାହିଁ? ଛୁନା ଝିଅ ମୋର, ଯା ପାଠ ପଢ଼ିବୁ, ଯା ଯା। ନନ ଆନ୍ଦିଲା? ନନ କ'ଣ ପାଇଁ ଆନ୍ଦିଲା? କିଏ ପିଟିଲା ଲୋ?
ତ ଏଠି ଦେଖୁଥିବେ ଛୁଆ କେତେ ଅଙ୍ଗନବାଡ଼ିରେ ପୁଣି ଖାଲି କେଁ କାଁ ପେଁ ପାଁ, ମାନେ ତାଙ୍କର ଖାଲି ପିଟା ପିଟି, ମାନେ ଏମିତି ସବୁ ହେଉଛନ୍ତି ଯେ ସମ୍ଭାଳିକି କେମିତି ରଖୁଛନ୍ତି କେଜାଣି ଭଗବାନ ଛୁଆ ଗୁଡ଼ାକ ସବୁ। ଆଉ କିଛି ସମୟ ଟିକେ ସମୟ ବସିଲୁ, ତାପରେ ଏବେ ଟିକେ ବସିଲା, ତାପରେ କହିଲା ଆଉ ବସିବାନି, ଘରକୁ ପଳେଇବା। ତ ସେଥିପାଇଁ ଆମେ ଘରକୁ ଏବେ ପଳେଇ ଆସିଲୁଣି। ତାପରେ ଦେଖ ଇଏ କେମିତି ରାସ୍ତାରେ ଚାଲିଛି। ଆଉ ମାନେ କେତେ ଜୋର ଜୋର ବର୍ଷା ହେଇଛି, ସବୁ ପାଣି ଜମିକିରି ଅଛି ନା, ତ ସେ ସେଇଠି ସେଇଠି ପାଣିରେ ଡେଇଁ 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 ଡେଇଁକା ଚାଲିଛି। ମୁଁ ତାକୁ ଯେତେ ମନା କଲେ ବି, କାଖେଇ ଦେବି କହିଲେ ବି ନାହିଁ, ସାଙ୍ଗରେ ଚାଲ କହିଲେ ବି ନାହିଁ, ସେ କିଛି ନାହିଁ। ମାନେ ଯେଉଁଠି ପାଣି ଅଛି ସେଠିକି ପାଣି ଟିକେ ଡେଇଁ ପଡ଼ୁଛି। ତ ଛୋଟ ଛୁଆମାନେ ଏମିତି ମଜାମସ୍ତି କରନ୍ତି ବର୍ଷା ଦିନରେ କାଦୁଅ ପାଣିରେ, ନୁହେଁ କି? ତ ଆପଣମାନେ ଏମିତି କେବେ ଛୋଟବେଳେ ମଜାମସ୍ତି କରିଛନ୍ତି କି ନାହିଁ? ଖାସ କରି ତ ଏମିତି ଗାଁ ଗହଳି ପିଲାମାନଙ୍କର ବହୁତ କିଛି ସ୍ମୃତି ଥାଏ ଗାଁ ଗହଳି ଗୁଡ଼ାରେ। ଏମିତି ବହୁତ କିଛି ଏମିତି ଥାଏ, ଯେ ଗାଁରେ ରହିଥିବେ ସେ ଜାଣିଥିବେ। ଆଉ ଏଇଆ ଅଛି ମୋ ଝିଅ ଦେଖନ୍ତୁ ଚାଲିଲା, ପୁରା ଡ୍ରେସ୍ ଫ୍ରେସ୍ ପୁରା ଓଦା କରିଦେଇଛି ପୁରା।
ଓହୋ, ତୁ ପାଣିରେ ଗୋଡ଼ ବୁଡ଼େଇବୁ, ମୁଁ ଚପଲଟା ଧରିଥିବି। ଆଉ ପାଣି ନାହିଁ ନି, ନାହିଁ ଆଉ ପାଣି। ହାପ ବାହାରିବେ ସେ କାଦୁଅ ପାଣିରେ, ହାପ ବାହାରିବେ, ଗୋଡ଼ଟା କାମୁଡ଼ି ଦେବେ, ହାପ କାମୁଡ଼ି ଦେବେ। ହଁ ଚାଲ ଗଲି ଏପଟେ ଅନାନି। ହାଇ ଗଲି, କୁଆଡ଼େ ଯାଇଥିଲୁ? ଓ ପାତପଦି ପାଠ ପଢ଼ି। ମୁଁ ତୋର ଚପଲ ଧରିବି, ତୋ ବ୍ୟାଗ୍ ଧରିବି, ତୁ ପାଠ ପଢ଼ିବୁ। ଚାଲ ଚାଲ ଶୀଘ୍ର, ମେଘ ପକେଇଲା, ବର୍ଷା ବର୍ଷା ବର୍ଷା। ହଁ ଦେଖ, ନିମା ଦେଇ ସ୍କୁଲ ଆସିଲାଣି। ହଁ ଚାଲ ଚାଲ, ଶୀଘ୍ର ଚାଲ। ବର୍ଷାଟା ପକେଇଲାଣି। ଛତା, ଚପଲ, ତା ବ୍ୟାଗ୍ ସବୁ ଧରିଛି ମୁଁ। ସେ ଆସୁଛି ଟୁଙ୍ଗୁରୁ ଠୁଙ୍ଗୁରୁ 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 ଆସୁଛି ଆମ ଗଲି। ଏଇ ଦେଖ, ତୁ ଯା, ମୁଁ ପଳଉଛି। ହାପ ବାହାରିବ ସେଠି। ଭାଉ ବାହାରୁ ତୁ ଯା, ପଳଉଛି ମୁଁ, ଯା କାମୁ ତତେ। ରେଡି ହେଇଗଲା ଆସିକି ସ୍କୁଲରୁ ସଜବାଜ। ଆଜି ନୂଆ ପିନ୍ଧିଛି, କେମିତି ଦେଖାଯାଉଛି ଗେଲି ଆମର କହିବେ। ଟିକେ ନାଚ ଟିକେ ଟିକେ ନାଚ କରିଦେ, ନାଚ କରିଦେ ଟିକେ। କୋଉଟା ଦେବି? ହଁ ଅଛି ଚକେମା, ମୁଁ ଦେବି, ତୁ ଚାଲ। ଇ ବାବା, ତୁ ଟିକେ ନାଚ କରିଦେ ନା ମା ଟିକେ। ହେଇରେ ହେଇରେ ହେଇରେ, ଚେକେ ମାଉ ଖାଇବୁ? ମୁଁ ଗେଲିକି ଗୋଟେ ଚକୋଲେଟ୍ ଦେବି ଆଜି। ସେ ଗେଲି ସ୍କୁଲରେ କାନ୍ଦି ନାହିଁ ନା? ଗେଲି, ଆଜି ତୁ କାନ୍ଦି ନାହିଁ ନା? ସେଇପାଇଁ ତୋତେ ମୁଁ ଗୋଟେ ଚକେ ମାଉ ଦେବି, ନେ। ହେଲା, ଦୁଇଟା ଦେବି, ନେ। ଆଉ ନାଇଁନି, ହେଲା, ଆଉ ନାଇଁନି। ଆ ଭାଇକି ଦବା ନାହିଁ? ଭାଇ ତ ପାଠ ଯାଇଛି। ହଉ, ଦବା ନାହିଁ, ତୁ ଖାଇଦେ। ଆଉ ମୋତେ ଦେବୁ ନା ନାଇଁ? ଦେବୁ ନାହିଁ? ନେ, ଖାଇକି କହିବୁ କେମିତି ଲାଗୁଛି ଚକୋଲେଟଟା। ଖା, କେମିତି ଲାଗୁଛି ଚକୋଲେଟଟା? ଟେଷ୍ଟି। କେମିତି? ହୁଁ ହୁଁ ପକଉଛି ଝିପିରି ଝିପିରି। ଆଉ ଆମେ ଏତେ ଭଲସେ କମେ ଦେଖାଯାଇଥିଲା। ହେଇ ରେ ହେଇ ରେ ନାଚ ଗେଲି। ଏଇଟା ନା, ମାନେ ଯେତେବେଳେ ବର୍ଷେ ଥିଲା, ସେତେବେଳେ ଗୋଟେ ବର୍ଷ ଥିଲା, ସେତିକି ଡ୍ରେସଟା ତ ମୁଁ ବାହାର କରିଦେଲି। ତାକୁ ସ୍କର୍ଟ ବହୁତ ପସନ୍ଦ, ସେଥିପାଇଁ ସେ ସ୍କର୍ଟ ପିନ୍ଧିକି ନାଚୁଛି। ଆଉ ତାକୁ ବହୁତ ଭଲ ଲାଗେ ସ୍କର୍ଟ ପିନ୍ଧିବା ପାଇଁ, ତ ସେଥିପାଇଁ ସ୍କର୍ଟ ଡ୍ରେସଟା ଥିଲା ନା, ଗୋଟେ ବାହାର କରିଦେଇଛି। ପୁଣି ଆହୁରି ଗୁଡ଼ାକ ଅଛି, କିନ୍ତୁ ସେଗୁଡ଼ାକ ସବୁ ଛୋଟ ହେଇଯାଉଛି, ମାନେ ଏଇ ଯେଉଁ ବଡ଼ ହେଇଯାଉଛି ପୁରା ଅଣ୍ଟାଟା। ଏଇଟା ଠିକ୍ ଥିଲା, ତ ତାକୁ ବାହାର କରିକି ମୁଁ ପିନ୍ଧି ଦେଇଛି, ସେ ବହୁତ ଖୁସି। ହଁ, ଏଇଟା ଭାଇ ଖାଇଥିଲା ଲୋ। ହେଲା, ଆରେ ଟିକେ ହାଇ କହିଦେ, ତମ ନାଁ କ'ଣ କହିଦେ। ତ ଚାଲ ଫ୍ରେଣ୍ଡସ୍, ମୁଁ ଆଗ ଖାଇବା, ତାପରେ ଏବେ ତ ହେଉଛି 11ଟା ଟାଇମ୍, ତ ଖାଇବା ପିଇବା କରିବା। ଆଉ ଗେଲି ସାଙ୍ଗରେ ଆମେ ଭାତ ଖାଇବୁ। ଗେଲି, hi fi, hi fi, hi fi, ମୋ ସହିତ hi fi, hi fi, hi fi.